ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଆନ୍ତରିକ ପ୍ରଣାମ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଶିକ୍ଷା ଦିଆଯାଇଥାଏ, ତାହା ଜୀବନ ପାଇଁ ଅତ୍ୟନ୍ତ ଜରୁରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେ ବି ଆଧୁନିକ ଆଡ଼କୁ ଗଲେ, ଯେତେ ବି ବିଜ୍ଞାନ ଆଡ଼କୁ ଗଲେ, ଆମର ମୂଳ ହେଉଛି ଆଧ୍ୟାତ୍ମିକ। ଆଧ୍ୟାତ୍ମିକତା ଆମର ଜୀବନ ସୃଷ୍ଟି। ତେଣୁ ଆଜିର ପ୍ରଥମ ପାଠ ହେଉଛି ମୁଁ କିଏ? ଆପଣ ଦିନଯାକରେ ବହୁତ ଥର ମୁଁ ଏବଂ ମୋର ଶବ୍ଦକୁ ବ୍ୟବହାର କରିଥାନ୍ତି, କିନ୍ତୁ ତା'ର ବାସ୍ତବିକତା ଆମେ ଜାଣିଥାଉ କି ମୁଁ କିଏ? ଦିନଯାକରେ ଆମେ ବହୁତ ଥର କହିଥାନ୍ତି ମୁଁ ଏବଂ ମୋର। ମୋର ଆଖି, ମୋ ଦେହ ଆଜି ଭଲ ନାହିଁ, ମୋ ଶରୀର ଆଜି ଠିକ୍ ନାହିଁ, ମୋତେ ଭଲ ଲାଗୁନି, ଏମିତି ବହୁତ ଶବ୍ଦ କହିଥାନ୍ତି, କିନ୍ତୁ ତା'ର ସତ୍ୟତା ଆମକୁ ଜଣାନଥାଏ। ଏକ୍ଜାମ୍ପଲ୍, ଯେମିତି ଆମେ କହିଥାନ୍ତି କି ମୋ ସେଲ୍, ତ ସେଲ୍ଟା ମୋ ଠାରୁ ଭିନ୍ନ ନା ଅଲଗା? ମୋର ହେଇପାରେ, କିନ୍ତୁ ମୁଁ ନୁହେଁ ସେଲ୍, ମୋର ସେଲ୍। ସେମିତି ମୋର ଦେହ ଆଜି ଭଲ ନାହିଁ, ତ ମୁଁ କିଏ ଯିଏକି ମୁଁ ମୋର କହୁଛି? ଯେମିତି ଆମେ କହିଥାନ୍ତି କୌଣସି ଲୋକ ବା ବ୍ୟକ୍ତି ଚାଲିଗଲା ପରେ ଯେ ସେ ଚାଲିଗଲେ, ଡେଡ଼୍ ବଡ଼ି ତ ସେଇଠି ପଡ଼ି ରହିଥାଏ, କିନ୍ତୁ ଆମେ ଚାଲିଗଲେ ବୋଲି କାହାକୁ କହିଥାନ୍ତି? ଆତ୍ମା ଚାଲି ଯାଇଥାଏ, ଯାହାକୁ ଆମେ କହିଥାନ୍ତି କି ତାଙ୍କ ପ୍ରାଣ ବାୟୁ ଉଡ଼ିଗଲା, ସେ ଚାଲିଗଲେ। ତ ସେ ଅର୍ଥ କିଏ? ସେ ହେଉଛି ଅବିନାଶୀ ଶକ୍ତି, ପଏଣ୍ଟ ଅଫ୍ ଲାଇଟ୍, ଯାହାକୁ ଆଧ୍ୟାତ୍ମିକ ଭାଷାରେ ଆତ୍ମା ବୋଲି କୁହାଯାଏ। ଆତ୍ମା ଶରୀରରେ ଥାଇ ଅଭିନୟ କରେ। ଯେତେବେଳେ ଆତ୍ମା ଏ ଶରୀରରୁ ଚାଲିଯାଏ, ଶରୀର ଡେଡ଼୍ ବଡ଼ି ବୋଲି ଆମେ କହିଥାନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଆତ୍ମା ହେଉଛି ଅଜର ଅମର ଅବିନାଶୀ, ଶରୀର ହେଉଛି ବିନାଶୀ। ସେଇ ଲାଗି ତ ଶାସ୍ତ୍ରରେ କୁହାଯାଇଛି, ନୈନಂ ଛିଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦାନ୍ତାପୋ ନ ଶୋଷୟତି ମାରୁତଃ। ଆତ୍ମାକୁ ନା ଜଳ ବୁଡ଼େଇ ପାରେ, ନା ଅଗ୍ନି ଜାଳିପାରେ, ନା ଖଣ୍ଡା ହାଣିପାରେ, କୌଣସି ଶକ୍ତି ଆତ୍ମାକୁ ବିନାଶ କରିପାରେ ନାହିଁ। କିନ୍ତୁ ଶରୀର ହେଉଛି ବିନାଶୀ ଏବଂ ଆତ୍ମା ଦୁଇ ଭ୍ରୁକୁଟି ମଧ୍ୟରେ ରହିଥାଏ। ସେଇ ଲାଗି ତ ଆମେ କହିଥାନ୍ତି, ଭ୍ରୁକୁଟି କେ ବିଚ୍ ମେ ଚମକତା ହେ ଅଜବ ସିତାରା। ସେଇ ଲାଗି ଆମେ କୌଣସି ଟେନସନରେ ରହିଲେ ଆମେ ମୁଣ୍ଡକୁ ହାତ ନେଇଥାନ୍ତି କି ଆଜି ମୋତେ ଭଲ ଲାଗୁନି, ମୋ ମୁଣ୍ଡ କ'ଣ ହେଇଯାଉଛି। କାହିଁକି ନା ଆତ୍ମାର ରହିବା ସ୍ଥାନ ହେଉଛି ଭ୍ରୁକୁଟି ମଧ୍ୟରେ। ଏମିତି ଯେମିତି ଦେଖନ୍ତୁ, ଗୋଟେ ଗାଡ଼ିକୁ ଡ୍ରାଇଭର ଚଲାଇଥାଏ, ସେମିତି ଶରୀରକୁ ଆତ୍ମା ଚଲାଇଥାଏ। ଯେଉଁଭଳି କମ୍ପ୍ୟୁଟରକୁ ଅପରେଟର ଚଲାଇଥାନ୍ତି, ସେଇଭଳି ଆତ୍ମା ଏ ଶରୀରରେ ନିବାସ କରିଥାଏ। ଆତ୍ମା ହିଁ ଆଖି ଦ୍ୱାରା ଦେଖେ, ଆତ୍ମା ହିଁ କାନ ଦ୍ୱାରା ଶୁଣେ ଏବଂ ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରିଥାଏ। ଶରୀର ଆଉ ଆତ୍ମା ଏଇ ଦୁଇଟି ଶକ୍ତିକୁ ନେଇ ଜୀବାତ୍ମା ଗଠିତ। ଶରୀରରେ ଆତ୍ମା ପ୍ରବେଶ କଲେ ହିଁ ଆମେ ତାକୁ ଜୀବାତ୍ମା ବୋଲି କହିଥାନ୍ତି। ଚଳପ୍ରଚଳ କରିଥାଏ ସେ ଶରୀର। ଯେତେବେଳେ ଆତ୍ମା ନଥାଏ ଶରୀରରେ, ଶରୀର ନିଷ୍କ୍ରିୟ ହୋଇଯାଏ, ଅର୍ଥାତ୍ ଡେଡ଼୍ ବଡ଼ି ହେଇଯାଏ। ଆତ୍ମା Powerful energy. ଶରୀର ହେଉଛି ପାଞ୍ଚ ତତ୍ତ୍ୱରେ ଗଢ଼ା: ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି। ଶରୀର ଆଉ ଆତ୍ମା ଦୁଇଟା ଜିନିଷ। ଯେମିତି ଦେଖନ୍ତୁ, ଜଳବାୟୁ, ଆକାଶ, ପୃଥିବୀ, ଅଗ୍ନିକୁ ନେଇ ଶରୀର ଗଠନ କରାଯାଇଛି। ଅକ୍ସିଜେନ୍ ବିନା ମଣିଷ ବଞ୍ଚିପାରିବ ନାହିଁ, କାହିଁକି ନା ଏ ଅକ୍ସିଜେନରେ ଶରୀର ଗଢ଼ା। ସେଇଭଳି ଜଳ ବିନା ବଞ୍ଚିବା କଠିନ ହେଇଯିବ। ସେଇ ଲାଗି ତ କୁହାଯାଇଛି ଜଳ ହିଁ ଜୀବନ, କାହିଁକି ନା ଆମ ଶରୀରର 60ରୁ 70 ଭାଗ ଜଳୀୟ ଅଂଶ। ବଞ୍ଚିବା ପାଇଁ ଆଲୋକ ଆବଶ୍ୟକ, କାହିଁକି ନା ଏହା ଆମର ବାସ୍ତବିକତା। ଜଳବାୟୁ, ଆକାଶ, ପୃଥିବୀ, ଅଗ୍ନି ପାଞ୍ଚ ତତ୍ତ୍ୱରେ ତିଆରି ଶରୀର। ସେଇଭଳି ଆତ୍ମା ଶତଗୁଣୀ, ଶତଗୁଣକୁ ଆତ୍ମା ନିଜ ଭିତରେ ଧାରଣ କରିଛି। ଆତ୍ମାର ଓରିଜିନାଲ ସଂସ୍କାର ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ, ଆନନ୍ଦ, ଶକ୍ତି। ଏହି ସତଗୁଣୀ ଆତ୍ମା ଅଜର ଅମର ଅବିନାଶୀ, ପଏଣ୍ଟ ଅଫ୍ ଲାଇଟ୍। ଯେମିତି ଦେଖିଥାନ୍ତୁ, ଜ୍ଞାନ ହେଉଛି ଆତ୍ମାର ଓରିଜିନାଲ ସଂସ୍କାର। ଆଜି ପ୍ରତ୍ୟେକ ମଣିଷକୁ ଆପଣ ଦେଖନ୍ତୁ, ଜାଣିବାର ଇଚ୍ଛା, ଜିଜ୍ଞାସା ପ୍ରତ୍ୟେକ ମନୁଷ୍ୟ ଭିତରେ ରହିଛି। ଆପଣ ଗୋଟେ ଛୋଟ ପିଲାକୁ ଗୋଟେ ଖେଳନା ନେଇକି ଦେଖିବେ, ଯଦି ସେ ଖେଳନା ଭିତରେ କିଛି ଶବ୍ଦ ବାହାରୁଥିବ, ସେ ସେ ଖେଳନାକୁ ବାରମ୍ବାର ବାଡ଼େଇକି ଦେଖିଥାଏ ଏ ଶବ୍ଦ କେଉଁଠୁ ଆସିଛି। ସେଇଠାରୁ ହିଁ ଉତ୍ପନ୍ନ ହୁଏ ଜାଣିବାର ଇଚ୍ଛା, ଜିଜ୍ଞାସା। ସମସ୍ତଙ୍କ ଭିତରେ ଜାଣିବାର ଇଚ୍ଛା ସମସ୍ତଙ୍କ ଭିତରେ ରହିଛି। ପବିତ୍ରତା ଆତ୍ମାର ଓରିଜିନାଲ ସଂସ୍କାର, ନିଜ ସ୍ୱରୂପ ପବିତ୍ରତା। ସେଇଲାଗି ତ ମନୁଷ୍ୟ ମନ୍ଦିରକୁ ଯାଇଥାନ୍ତି, କାହିଁକି ନା ଆତ୍ମାର ନିଜ ସଂସ୍କାର ହେଉଛି ପବିତ୍ରତା। ଶାନ୍ତି। ଆପଣ କୌଣସି ଟେନସନରେ ଥିଲେ କହିଥାନ୍ତି ନା ଯେ ମୋତେ ଟିକେ ଶାନ୍ତି ଦରକାର, ଶାନ୍ତି ଦରକାର, କାହିଁକି ନା ଆତ୍ମାର ନିଜ ସଂସ୍କାର ହେଉଛି ଶାନ୍ତି। ଯେଉଁଠି ଜ୍ଞାନ ଏବଂ ପବିତ୍ରତା ଜୀବନରେ ଥାଏ, ସେଇଠି ପ୍ରକୃତ ଶାନ୍ତି ଆସେ। ତାପରେ ଆସେ ସୁଖ। ଆତ୍ମାର ନିଜ ସଂସ୍କାର ହେଉଛି ସୁଖ, ପ୍ରେମ। ଆଜି ଆପଣ ଦେଖନ୍ତୁ, କୌଣସି ବୃଦ୍ଧା ବ୍ୟକ୍ତି ହେଲେ ବି ତାଙ୍କୁ ସ୍ନେହ ପ୍ୟାର ଦରକାର। ଗୋଟେ ଛୋଟ ପିଲାଟିକୁ ବି ଆପଣ ଦେଖିବେ, ତାକୁ ବି ସ୍ନେହ ଭଲ ପାଇବା ଦରକାର, କାହିଁକିନା ଆତ୍ମାର ନିଜ ସଂସ୍କାର ହେଉଛି ପ୍ରେମ। ଆନନ୍ଦ, ମଣିଷକୁ ଆନନ୍ଦ ବି ଦରକାର, କାହିଁକିନା ତା'ର ନିଜ ସଂସ୍କାର ହେଉଛି ଆନନ୍ଦ। ଶକ୍ତି, ଯେତେବେଳେ ଏଇ ଛଅଟା ଗୁଣରେ ଆତ୍ମା ଭରପୁର ଥାଏ, ସେତେବେଳେ ସେ ନିଜକୁ ଶକ୍ତିଶାଳୀ ଅନୁଭବ କରେ। ଜ୍ଞାନ, ପବିତ୍ରତା, ପ୍ରେମ, ଶାନ୍ତି, ସୁଖ, ଆନନ୍ଦ, ଶକ୍ତି। କିନ୍ତୁ ଆଜି ଆମେ ନିଜର ବାସ୍ତବିକତାକୁ ଜାଣିନାହିଁ ବୋଲି ଆମେ ଆଜି ମାଗୁଛେ, ମୋତେ ଶାନ୍ତି ଦରକାର, ମୋତେ ସୁଖ ଦରକାର, ମୋତେ ସମ୍ମାନ ଦରକାର, ଚାହିଏ ଚାହିଏ। କିନ୍ତୁ ଯେତେବେଳେ ଆମେ ନିଜକୁ ଚିହ୍ନିବା ଏବଂ ଅନ୍ୟକୁ ଜାଣିବା, ତାହେଲେ ଆମ ଜୀବନ ସୁନ୍ଦର ହେଇ ଉଠିବ।
ସୁପରିବାର ହେବ, ସୁସମାଜ ହେବ। ଶାନ୍ତି ସୁଖ ଆମେ ମାଗୁଛେ, କିନ୍ତୁ ବାସ୍ତବିକ ସ୍ୱରୂପ ମୁଁ ନିଜେ ହିଁ ଶାନ୍ତ ସ୍ୱରୂପ ଆତ୍ମା, ଶକ୍ତିଶାଳୀ ଆତ୍ମା। ତେଣୁ ଆତ୍ମାର ସାତ ଗୁଣ ଓରିଜିନାଲ ସଂସ୍କାର। ଆତ୍ମା ନିଜକୁ ଚିହ୍ନାଇ ବୋଲି ଆଜି ଆମେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଅନ୍ୟଠାରୁ ଆଶା କରୁଛେ। ଯେତେବେଳେ ନିଜେ ନିଜକୁ ଚିହ୍ନିବା, ନିଜେ ନିଜକୁ ଜାଣିବା, ଜୀବନ ଜୀଇଁବାର କଳା ଆମେ ଶିଖିଯିବା। ଯାହାକି ଏକଥା ମୁଁ ଜଣେ କହୁନାହିଁ, ଲକ୍ଷ ଲକ୍ଷ ଆତ୍ମାମାନଙ୍କର ଅନୁଭବ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ନିୟମିତ ଏହି ଆଧ୍ୟାତ୍ମିକ ଜ୍ଞାନ ୱିଥ୍ ରାଜଯୋଗ କରିଥାନ୍ତି, ସେ ନିହାତି ତାଙ୍କ ଜୀବନ ସୁସଜ୍ଜିତ କରିଥାନ୍ତି ଏବଂ ଶାନ୍ତିପୂର୍ଣ୍ଣ କରିଥାନ୍ତି। କୌଣସି ସମସ୍ୟାରେ ଆମେ ପଡ଼ିଲେ ରାଜଯୋଗ ଆମକୁ ଦିଶା ଦେଖାଇଥାଏ। ରାଜଯୋଗ ଦ୍ୱାରା ଆମକୁ ଅଷ୍ଟଶକ୍ତିର ପ୍ରାପ୍ତି ମଧ୍ୟ ହୋଇଥାଏ। ଏବଂ ଆମେ ଜାଣିବା ଆତ୍ମାରେ ତିନୋଟି ଶକ୍ତି ରହିଛି, ମନ, ବୁଦ୍ଧି ଆଉ ସଂସ୍କାର। ମନ ଆତ୍ମାର ସଂକଳ୍ପ ଶକ୍ତି, ବୁଦ୍ଧି ଆତ୍ମାର ଜଜମେଣ୍ଟ ପାୱାରକୁ ବୁଦ୍ଧି କୁହାଯାଏ। ସଂସ୍କାର ଆତ୍ମା ଯେଉଁ କର୍ମ ବାରମ୍ବାର କରିଥାନ୍ତି, ତାହା ଭିତରେ ଯାହା ରେକର୍ଡ଼ିଂ ହେଇକି ରହିଥାଏ, ତାହା ହିଁ ସଂସ୍କାର। ମନ, ବୁଦ୍ଧି, ସଂସ୍କାର ଆତ୍ମାର ସୂକ୍ଷ୍ମ ଶକ୍ତି। ସଂସ୍କାର ମଧ୍ୟ 5 ପ୍ରକାର ରହିଛି। ଯେମିତି ଦେଖିଥାନ୍ତୁ ଆପଣ ଗୋଟେ ମୋବାଇଲ ବା କମ୍ପ୍ୟୁଟରରେ 5 ଫୋଲ୍ଡର ଥାଏ, ସେମିତି ଆତ୍ମାରେ ମଧ୍ୟ 5ଟି ସଂସ୍କାର ରହିଛି। ଗୋଟେ ହେଉଛି ପୂର୍ବଜନ୍ମର ସଂସ୍କାର। ଯେମିତି ଦେଖିଥାନ୍ତୁ କୌଣସି ମାତା ପିତାଙ୍କର 3ଟି ବା 4ଟି ସନ୍ତାନ ସମସ୍ତେ ଅଲଗା ଅଲଗା ପ୍ରକାରର ହୋଇଥାନ୍ତି, କାହିଁକି ନା ସେ ତାଙ୍କର ପୂର୍ବଜନ୍ମର ସଂସ୍କାର ଅନୁସାରେ ଏହିଭଳି ଭିନ୍ନତା ଦେଖାଯାଏ ସେମାନଙ୍କ ମଧ୍ୟରେ। ଆଉ କୌଣସି ମାତା ପିତାଙ୍କର 2ଟି ସନ୍ତାନ, ସେମାନେ ମଧ୍ୟ ସେମାନଙ୍କର ସଂସ୍କାର ମଧ୍ୟ ଭିନ୍ନ ହୋଇଥାଏ, କାହିଁକି ନା ପୂର୍ବଜନ୍ମର ସଂସ୍କାର ଅନୁସାରେ ସେମାନେ ଜନ୍ମ ନେଇଥାନ୍ତି। ଏବଂ ଦ୍ୱିତୀୟ ସଂସ୍କାର ହେଉଛି ମାତା ପିତାଙ୍କର ସଂସ୍କାର, ଯାହାକି ସନ୍ତାନଟି ଗର୍ଭରେ ଥିଲାବେଳେ ସେଇ ସଂସ୍କାର ତାକୁ ମିଳିଥାଏ, ଗର୍ଭ ସଂସ୍କାର ବୋଲି ଆମେ କହିଥାନ୍ତି। ଏହି ସଂସ୍କାର ଯେତେବେଳେ ପିଲାଟି ଗର୍ଭ ଅବସ୍ଥାରେ ଥାଏ, ପରିବାରର ସଂସ୍କାର ତା ଉପରେ ପଡ଼ିଥାଏ। ଚାଲିଚଳନ, ବ୍ୟବହାର, ଆଚାର ବ୍ୟବହାରର ସଂସ୍କାର, ଏସବୁର ପ୍ରଭାବ ତା ଆତ୍ମା ଭିତରେ ପଡ଼େ। ତେଣୁ ଏଟାକୁ ଗର୍ଭ ସଂସ୍କାର ବୋଲି କହିଥାନ୍ତି। ଏକ୍ଜାମ୍ପଲ୍, ଆପଣ କେବେ କେବେ କହିଥାନ୍ତି କି ଇଏ ତା'ର ବାପାର ସଂସ୍କାର ଆଣିଛି, ଇଏ ତା ମାଆର ସଂସ୍କାର ଆଣିଛି। ଅର୍ଥାତ୍ ଆତ୍ମାର ଇଏ ଗର୍ଭ ସଂସ୍କାର, ଅର୍ଥାତ୍ ପରିବାରର ସଂସ୍କାର। ତୃତୀୟ ସଂସ୍କାର ହେଉଛି ବାତାବରଣରୁ ତିଆରି ସଂସ୍କାର। ଯେମିତି ସଙ୍ଗ କା ରଙ୍ଗ ବୋଲି କହିଥାନ୍ତି ଆମେ। ଆମେ କେଉଁଭଳି ବାତାବରଣକୁ ଯାଉଛେ, କେମିତି ଆମର ସଙ୍ଗ। ଆଜିକାଲି ତ ମିଡ଼ିଆ ବି ଆମର ସଙ୍ଗ। ଆମେ କେଉଁଭଳି କଥା ଡେଲି ଶୁଣୁଛେ, କେଉଁ କେଉଁ କଥା ଦେଖୁଛେ, ଏ ସଙ୍ଗର ପ୍ରଭାବ ବି ଆତ୍ମାରେ ପଡ଼ିଥାଏ। ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସଙ୍ଗର ପ୍ରଭାବ ଆମ ଭିତରେ ବହୁତ ପଡ଼ିଥାଏ। ସେଇ ଲାଗି କୁହାଯାଇଛି ସଙ୍ଗ ତାରେ କୁସଙ୍ଗ ଡୁବାଏ। ଯଦି କୁସଙ୍ଗକୁ ଯିବା, ତାହେଲେ ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଦୁର୍ଭାଗ୍ୟଶାଳୀ ଆମେ ହେଇଯିବା।
ଯଦି ଆମକୁ ସୁସଙ୍ଗ ମିଳିବ, ନିହାତି ଆମେ ସୌଭାଗ୍ୟଶାଳୀ ହେବା। ସଙ୍ଗ କା ରଙ୍ଗ ଗୋଟେ ବହୁତ ବଡ଼ ସଂସ୍କାର ତିଆରି କରେ, ଆମ ଜୀବନକୁ କେବେ କେବେ ପରିବର୍ତ୍ତନ କରିଦିଏ, ଆଉ କେବେ କେବେ ଦୁର୍ଭାଗ୍ୟଶାଳୀ ମଧ୍ୟ କରିଦେଇଥାଏ। ଚତୁର୍ଥ ସଂସ୍କାର ହେଉଛି ଆତ୍ମାର କ୍ଷମତା ଅନୁସାରେ ତିଆରି ହୋଇଥିବା ସଂସ୍କାର। ଯେମିତି ଏକ୍ଜାମ୍ପଲ୍, ଆପଣ ପୂର୍ବଜନ୍ମର ସଂସ୍କାର ହେଉ ବା ମାତା ପିତାଙ୍କ ସଂସ୍କାର ହେଉ କି ବାତାବରଣରେ ତିଆରି ହେଇଥିବା ସଂସ୍କାର ହେଉ, ଆତ୍ମା ନିଜ କ୍ଷମତା ବଳରେ ସେ ସଂସ୍କାରକୁ ପରିବର୍ତ୍ତନ କରିଥାଏ, ଅର୍ଥାତ୍ ତା will power ବୋଲି କୁହାଯାଏ। ନିଜର ଶକ୍ତି ଅନୁସାରେ ଆତ୍ମା ଯେଉଁ ସଂସ୍କାର ବନେଇଥାଏ, will power. ଅର୍ଥାତ୍ ଯେମିତି ଦେଖନ୍ତୁ ଏକ୍ଜାମ୍ପଲ୍, ଆପଣ ଆଜି ଗୋଟେ କୌଣସି ନିର୍ଣ୍ଣୟ ନେଲେ, ଦୃଢ଼ ସଂକଳ୍ପ ନେଲେ, ନା ଆଜିଠାରୁ ମୋତେ ଲେଟ୍ରେ ଉଠିବାର ହିଁ ନାହିଁ, ଜଲ୍ଦି ଉଠିବି, ମୋତେ କାହାର ଅମଙ୍ଗଳ ଚିନ୍ତା କରିବାର ହିଁ ନାହିଁ, କି ମୁଁ ଆଜି ଗୋଟେ ବ୍ୟାଡ଼୍ ଅଭ୍ୟାସକୁ ଆଜି ଛାଡ଼ିଲି, will power ଦ୍ୱାରା ନିଜ ଶକ୍ତି ଅନୁସାରେ ଆତ୍ମା ଗୋଟିଏ ନୂଆ ସଂସ୍କାର ଧାରଣ କରେ, ଯାହାକି ଏଇଟା ଚତୁର୍ଥ ସଂସ୍କାର। ଏବଂ ପଞ୍ଚମ ସଂସ୍କାର ହେଉଛି ଫାଇଭ୍ ଫୋଲ୍ଡର, ଫିଫ୍ଥ ଫୋଲ୍ଡର, ଯାହାକି ଆମେ ସମସ୍ତଙ୍କ ଭିତରେ ରହିଛି। ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ, ପ୍ରେମ ସ୍ୱରୂପ, ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ। ଏଇଟା ସମସ୍ତଙ୍କର ଏଇଟା ନ୍ୟାଚୁରାଲ ସଂସ୍କାର। ଆଉ ଏଇ ଚାରିଟା ସଂସ୍କାର ତ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଏଇ ପାଞ୍ଚବା ସଂସ୍କାର, ପଞ୍ଚମ ସଂସ୍କାର ସମସ୍ତଙ୍କର ଏକା ପ୍ରକାର ହୋଇଥାଏ। ଅର୍ଥାତ୍ ସବୁ ଆତ୍ମା ଜ୍ଞାନ ସ୍ୱରୂପ ଅଟନ୍ତି। ଓରିଜିନାଲ ସଂସ୍କାର, ପ୍ରତ୍ୟେକ ଆତ୍ମାର ସଂସ୍କାର, ନ୍ୟାଚୁରାଲ ସଂସ୍କାର, ଜ୍ଞାନ ସ୍ୱରୂପ, ପବିତ୍ରତା ସ୍ୱରୂପ, ପ୍ରେମ ସ୍ୱରୂପ, ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ, ଯାହାକି ସଂସ୍କାର ପ୍ରତ୍ୟେକ ଆତ୍ମା ଭିତରେ ରହିଥାଏ। କାହିଁକି ନା ଆମେ ସ୍ୱୟଂ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଥାନ୍ତି। ଆମେ ସମସ୍ତେ ପରମପିତା ପରମାତ୍ମାଙ୍କର ସନ୍ତାନ। ଯେହେତୁ ପରମପିତା ପରମାତ୍ମା ଶିବ ବାବା ଜ୍ଞାନର ସାଗର, ତେଣୁ ଆମର ଓରିଜିନାଲ ସଂସ୍କାର ହେଉଛି ଜ୍ଞାନ ସ୍ୱରୂପ। ବାବା ହେଉଛନ୍ତି ପବିତ୍ରତା ସାଗର, ସେଇ ଲାଗି ତ ଆମର ଓରିଜିନାଲ ସଂସ୍କାର ହେଉଛି ପବିତ୍ର ସ୍ୱରୂପ। ତେଣୁ ଆତ୍ମାରେ ପାଞ୍ଚଟି ସଂସ୍କାର ରହିଛି। ଏହି ସଂସ୍କାରକୁ ନେଇ ଆତ୍ମା ନିଜର କାର୍ଯ୍ୟ ବ୍ୟବହାରରେ ଆସିଥାଏ, ସେହି ଅନୁସାରେ ସେ କର୍ମ କରିଥାଏ ଏବଂ ସେଇ ଆଧାରରେ ତାର ଜନ୍ମ ମଧ୍ୟ ହୋଇଥାଏ। ତେଣୁ ଆଜି ଆମେ ଜାଣିଲେ ମୁଁ ଆତ୍ମା। ତେଣୁ ନିଜକୁ ଚିହ୍ନିଲେ ମୁଁ ହେଉଛି ଅବିନାଶୀ ଆତ୍ମା। ଏବଂ ଆତ୍ମାରେ ତିନୋଟି ସୂକ୍ଷ୍ମ ଶକ୍ତି ଅଛି, ମନ, ବୁଦ୍ଧି, ସଂସ୍କାର। ଏବେ ଆମେ କାଲି ଜାଣିବା ମୁଁ ଆସିଛି କେଉଁଠୁ ଏବଂ ମୋର ପିତା କିଏ। 2 ମିନିଟ୍ ଆମେ ବାବାଙ୍କ ସ୍ମୃତିରେ ରହିବା, ନିଜ ସ୍ୱରୂପରେ ରହିବା, ମୋ ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।